ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍ ଟିକେ ଦବାଇ ଦେବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଆଜି ହେଉଛି 21 ତାରିଖ, ମଙ୍ଗଳବାର ହେଲା, କାଲି ହେଉଛି ବୁଧବାର। ତ ମୋର ଗୋଟେ ସାଙ୍ଗ କମ୍ ନଣନ୍ଦ ମଧ୍ୟ ହେଲା, ତ ଆମ ଦାଦି ଶ୍ୱଶୁରଙ୍କ ଝିଅ ଆଉ ମୋର କ୍ଲାସମେଟ୍ ବି, ଆଉ ତ ସାଙ୍ଗ ବି ନଣନ୍ଦ ବି ଦୁଇଟା ଯାକ ହେଉଛି। ତ ତାର ଆମେ ଯାଉଛୁ ଭୋଜି ଖାଇବା ପାଇଁ ହେଲା। ତ ଆଜି ହେଉଛି ତା ବାହାଘର, କାଲି ହେଉଛି ରିସେପସନ୍। ତେଣୁକରି ଆମେ ଦୁଇ ଜଣ ଯାକ ବାହାରି ପଡ଼ୁଛୁ। ଟିକେ ବାହାରିବା ଜଲ୍ଦି ବାହାରିବା କହୁ କହୁ ଟିକେ ଲେଟ୍ ହେଇଗଲା ଆଉ। ତ ଚାଲନ୍ତୁ, ଏବେ ଆସିକି ଟାଇମ୍ 11:30 ଆଉ ଏବେ ଆମେ ଯିବା ଗାଁକୁ ଆଉ ସମସ୍ତଙ୍କ ସହିତ ଦେଖାହେବ ଆଉ ସାଙ୍ଗ ସହିତ ବି ଆଜି ବ୍ୟାଚଲର୍ ଲାଇଫ୍ର ଲାଷ୍ଟ ଦେଖାହେବ। କାଲିଠୁ ସିଏ ବି ମ୍ୟାରେଡ଼୍ ହେଇଯିବ ହେଲା। ତ ଚାଲନ୍ତୁ ଯିବା, ଦେଖିବା କିଏ କିଏ ସବୁ ଆସିଛନ୍ତି, କ'ଣ କ'ଣ ସବୁ ହେଉଛି ଗାଁରେ, ସେସବୁ ମଧ୍ୟ ଦେଖିବା। ତ ଏବେ ଆମେ ବାହାରିବୁ, ମିଷ୍ଟର ମଧ୍ୟ ବାହାରି ପଡ଼ିଲେଣି। ଚାଲନ୍ତୁ ବାଟରେ ଯାଇକି ଦେଖାଉଛି। ଆଜି କିନ୍ତୁ ମେଘୁଆ ପାଗ କରିଛି, କ'ଣ ହେଉଛି କ'ଣ ନାହିଁ ପାଗ ମୌସମର କିଛି ଠିକ୍ ଠିକଣା ନାହିଁ, ପରେ ଯାଇକି ଦେଖିବା। ଆଉ ତ ତମ ଭଉଣୀ ଆଜି ଶାଦି କରିକି ପଳେଇବ, କେମିତି ଲାଗୁଛି? ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଆକ୍ଚୁଆଲି ସବୁ ଝିଅମାନଙ୍କ ଲାଇଫ୍ରେ ଏଇଟା ଗୋଟେ ଟାଇମ୍ ଆସେ ଆଉ କେବେ ନା କେବେ ବିଦା କରିବାର। ଚାଲ ଯିବା ଭୋଜି ଭାତ ଖାଇ। ସାଙ୍ଗମାନେ, ଫାଇନାଲି ମୋର ସାଙ୍ଗ ରେଡ଼ି ହେଉଛି ଶ୍ୱଶୁର ଘର ଯିବ ବୋଲି। ଟିକେ ଲାଷ୍ଟ ଟାଇମ୍ ପାଇଁ ଦେଖିଦେଇଥିବା ବ୍ୟାଚଲରରେ ନାଇଁ କି? ମେକଅପ୍ ବାଲିକୁ ଆମେ ଆଣିଛୁ କେଉଁଠୁ ସ୍ପେଶିଆଲ ସାର୍ତାଗୁଡ଼ାରୁ, ତା ଶ୍ୱଶୁର ଘରୁ ଆଇଲେଣି ସିଆଡ଼େ, ସେପଟୁ ଆସିଲେଣି। ଯିବା ଦେଖା ହେଇକି ଆସିବା। ମୁଣି ତ ଏଇଟା ପୁଅ ଘର ଲୋକ ସବୁ ଆସିକି ଗାଁରେ ଏଇଟା ଯେତେବେଳେ ପୁଅ ଘର ଲୋକ ସବୁ ଆସିକି ଗାଁରେ ପହଞ୍ଚିଲେ, ତାପରେ ସମସ୍ତେ ତାଙ୍କୁ welcome କରିବା ପାଇଁ ଆମ ଆଡ଼ର ମାଆ ମାନେ, ମାନେ ସାନ ମାଆ ମାନେ ସମସ୍ତେ ଠିଆ ହେଇଥିଲେ। ତାଙ୍କ ଗୋଡ଼ ଧୋଇକି ଚନ୍ଦନ ସିନ୍ଦୁର ଲଗେଇକି ଚାଉଳ ଟିକେ ପକେଇକି ପାଣି ଟିକେ ଛିଟିକି ତାପରେ ଘରକୁ ଆଣନ୍ତି। ଏଇଟା ହେଉଛି ଆଦିବାସୀ ରୀତିନୀତି ସାଙ୍ଗମାନେ। ତ ତାର ସେତିକି ଯାହା ଯାହା ନିୟମ ଆଉ। ତ ସେମାନେ ଆସିଲା ପରେ ପୁଣି ଝିଅ ପାଇଁ କଥାବାର୍ତ୍ତା ହେବେ, ପିନ୍ଧାଣି ପାଇଁ ଯାହା ଆଣିଥିବେ ତାହା ପିନ୍ଧେଇବେ। ତାପରେ ପୁଣି ରାତିକୁ ସେ ବାହାରିବେ, ସେମିତି ସିଷ୍ଟମ୍ ଥାଏ ଆଉ। ତ ଚାଲନ୍ତୁ ଦେଖୁଥାନ୍ତୁ ଆଉ ଏନ୍ଜୟ। ଗୋଟେ ଠାରେଇଛନ୍ତି ଆଜି। ହଁ, ଭିଡ଼ିଓ ଏକା କରୁଛି, ଲ ବ୍ଲଗ୍ କରୁଛି ଅଧା ସଜେଇକିରି। ଲାଷ୍ଟ ଫାଇନାଲ୍ ଲୁକ୍ ଦେଖିବା ଆଉ ଲାଷ୍ଟରେ ନାଇଁ ସବୁ ସାଙ୍ଗ କଥା କହିଲେ ନାଇଁ ବୋଲି। ଦେଖ, ଚାରି ଜଣ ଯାକ ଗୋଟେ ଫ୍ରେମ୍ରେ, ପରେ ଫଟୋ ଉଠେଇବା ନାଇଁ କି ତାର ଫାଇନାଲ୍ ଗେଟଅପ୍ ସରିଲେ। ତ ଏବେ ମାନେ ମୋ ସାଙ୍ଗମାନେ ବି ଆସିଥିଲେ ନା, ମାନେ ଅଞ୍ଜଳିର ସାଙ୍ଗ, ମୋ ସାଙ୍ଗ ସେ ଆଉ ସେମ୍ ଆଉ, ଯେହେତୁ ଆମେ କ୍ଲାସମେଟ୍। ତ ଏମାନଙ୍କୁ ମୁଁ ଆଣିଲି ଖାଇବା ପାଇଁ ଆଉ ଏମାନେ ଖାଇ ପିଇକି ତାପରେ ବାହାରିବେ, ପୁଣି କଥାବାର୍ତ୍ତା ହେଇକି ତାପରେ ଯିବେ ଆଉ। ଜଲ୍ଦି ତ ଖାଇବା ହେଇଯାଇଥିଲା, ଖାଇବା ପାଇଁ ପଳେଇ ଆସିଥିଲେ। ତ ଖାଇବାରେ ହେଇଥିଲା ଭାତ, ଡାଲି। ମୋ ସାଙ୍ଗ ତ ନନଭେଜ୍ ଖାଉନି କହିଲା ମଙ୍ଗଳବାର।
ଏଇଟା ମାଛ ବେସର, ଚିକେନ କଷା, ସାଲାଡ଼, ପାମ୍ପଡ଼, ଡାଲି, ଆଉ
ଭାତ ଡାଲି ହେଇଥିଲା, ହେଇଥିଲା, ଚିକେନ ପକୋଡ଼ା ହେଇଥିଲା, ମାଛ ହେଇଥିଲା, ସାଲାଡ଼ ହେଇଥିଲା, କ୍ଷୀରି ହେଇଥିଲା, ପାମ୍ପଡ଼ ହେଇଥିଲା, ତାପରେ ପନିର ହେଇଥିଲା ହେଲା।
ଆନ୍ଧିଜି
ତ ଖଟା ମଧ୍ୟ ହେଇଥିଲା। ଏଇଟା ନନଭେଜ୍ ବାଲା ମାନଙ୍କର, ଭେଜ୍ ବାଲା ମାନଙ୍କର ସେତିକି ସାରା ଆଇଟମ୍ ହେଇଥିଲା।
ହେରାକ ସବୁ ମୋର
ମାନେ ଏଠି ଏଇ ଯେଉଁ ନନଭେଜ୍ ତାଠାରେ ଏକ୍ସଟ୍ରା ସେଠି ଆଡ଼୍ ହେଉଛି ପନିର ତରକାରୀଟେ ଆଉ ଖଟା। ଆଉ ଏଇଠି ମୋର ସାଧା ହେଲା, ଯେହେତୁ ମଙ୍ଗଳବାର ଥିଲା ସେଇଟା କହିବିନି, କିନ୍ତୁ ଖାଇବା ମୋତେ ନନଭେଜ୍ ଇଚ୍ଛା ହେଉନି।
ଆଉ ଗୋଟେ ନଣନ୍ଦ ଏପଟ ସାହିର ବାହା ହେଉଛନ୍ତି, ତାଙ୍କେ ମଧ୍ୟ ଆଜି, ସେ ଲିଜା ତା ନାଁ ହେଲା। ତ ତାଙ୍କ ଘରକୁ ବି ଆସିକି ଆମେ ପହଞ୍ଚିଗଲୁ। ଏଠି ବି ପୁଅ ଘର ଲୋକ ସବୁ ଆସିଲେଣି। ଚାଲନ୍ତୁ ଯାଇକି ଦେଖା ହେଇକି ପଳେଇ ହେବା। ଦୁଇ ଜଣ ଯାକ ନଣନ୍ଦ ବାହା ହେଉଛନ୍ତି ଗୋଟେ ଦିନ।
ହଁ, ବାପା ମା ସାଙ୍ଗରେ ଗୋଟେ ଉଠେଇଥିଲେ ଭଲ ହେଇଥାନ୍ତା। ହାତରେ ଧରିଥା, ହାତରେ ହାତରେ ଧରିଥା। ତ ଏଇଠି ମା ଟିକେ ମାନେ କ'ଣ ଝିଅ ଯିବା ପୂର୍ବରୁ କିଛି ଖୁଆଏ ନା, ତ ମିଠା ଏମିତି ଟାଇପ୍ର। ତ ସେମିତି କିଛି ଆଗ ମା ଖୁଆଇଦେଲେ ତାଙ୍କ କୋଳରେ ବସେଇକି, ତାପରେ ରିଲେଟିଭ୍ ଯିଏ ଭାଉଜ, ପିଇସି, ଭାଇ, ତାପରେ ମୁଁ ମଧ୍ୟ ଯାଇକି ଖୁଆଇଦେଲି। ସାଙ୍ଗ ସାଙ୍ଗ ବି, କିନ୍ତୁ ସେ ନଣନ୍ଦ ବି ନା।
ତ ମୁଁ ମଧ୍ୟ ଟିକେ ଖୋଇଦେଲି। ତାପରେ ଏଇଟା ସମସ୍ତେ ଗୋଡ଼ ତାର ଧୋଇଦେଲେ। ଆଉ ମାନେ ଏଇଟା ସବୁ ରୀତିନୀତି ହେଲା। ତାପରେ ଝିଅକୁ ଘରୁ କାଢ଼ିବେ ନା ଗୋଡ଼ ଧୋଇ ସାରିଲା ପରେ। ସମସ୍ତେ ଧୋଇଦେଲେ, ମୁଁ ବି ଗୋଡ଼ ଟିକେ ଧୋଇଦେଲି। ଏଇଟା ହେଉଛି ଲାଷ୍ଟ ମୋମେଣ୍ଟ ସାଙ୍ଗମାନେ, ହେଲା କି ନାହିଁ? ତ ମାନେ ଗୋଡ଼ ଧୋଇ ସାରିଲା ପରେ କାନ୍ଦିଲୁ ସମସ୍ତେ, ଟିକେ ଇମୋସନାଲ୍ ଲାଗିଲା। ଏବେ କହିଲା ବେଳେ ବି କାନ୍ଦ ଲାଗୁଛି। ଆକ୍ଚୁଆଲି ସାଙ୍ଗ ହେଇଥିଲୁ ପଢ଼ିଲା ବେଳେ, କିନ୍ତୁ ମାନେ ମୋର ବାହାଘର ପରେ ଟିକେ ତା ସହିତ ମୁଁ ବେଶୀ ମିଶି ଯାଇଥିଲି ହେଲା। ପ୍ରାୟ ମନର କଥା ବି ତାକୁ କହୁଥିଲି। ତାପରେ ମିସ୍ ଅଞ୍ଜଳି। ଆରେ ଏଇଟା ପାଇବ ବୁଝିଲେ, ମୋବାଇଲ ଦେଖିଲେ ପାଇବ, ସେଥିପାଇଁ କରାହେଉଛି। ତ ଏଇଟା ଯିବା ପୂର୍ବରୁ ହେଲା, ତ ତା ଦିଅର ନେଇକି ଯିବ ବୋଲିକି। ତାପରେ ଆଉ ମୁଁ ଭିଡ଼ିଓ କରିପାରିନି ସାଙ୍ଗମାନେ, ଏତିକି ବାକା ଏଣ୍ଡ କଲି ଭିଡ଼ିଓ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫାଇନାଲି ଏବେ ଆମେ ଯାଉଛୁ ଆମ ସାଙ୍ଗ ଆଉ ନଣନ୍ଦ ହେଲା, ମାନେ ୟାଙ୍କ ଭଉଣୀ, ତାର ରିସେପସନ୍କୁ ଆଜି। ଅଲରେଡ଼ି ମୁଁ ସକାଳେ ଯାଇଥିଲି, କିଛି ସାମାନ ନେବାର ଥିଲା, ସେମାନଙ୍କୁ ଦେଖାହେଲି। ତାପରେ ତାକୁ ଟିକେ ସଜାସଜି କରିଦେଲି, ଯେହେତୁ କିଏ ଆସିନଥିଲେ। ତାପରେ ମୁଁ ଘରକୁ ପଳେଇ ଆସିଲି 1ଟାରେ। ଆଉ ଏବେ ରେଡ଼ି ହେଇକି ଯାଉଛି। ତା ପାଇଁ ଗଜରା 2ଟା ନେଇ ଆସିଥିଲି, ତେଣୁ ଭାବିଲି ମୁଁ ମଧ୍ୟ ଟିକେ ଆଜି ଗଜରା ଲଗେଇବି। କିନ୍ତୁ ମୁଁ ସତ କହୁଛି, ମୋ ଲାଇଫ୍ରେ ମାନେ ବ୍ୟାଚଲର୍ ବାହାଘର ହେଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରଜନୀଗନ୍ଧା ଲଗେଇଛି, ମାନେ ଗଜରା ଲଗେଇଛି ହେଲା।
ତ ଲାଗିଲେ ସିନା ହବ, ଏଇଟା ସବୁ ଏତେ ଲମ୍ବା ହେଲାଣି।
ତ ଚାଲନ୍ତୁ ଯିବା। ସିଏ ଖାଲି ବାହୁନୁଛନ୍ତି ମୋର। କେତେ ବଢ଼ିଆ ବାସ୍ନା ଅଛି ରଜନୀଗନ୍ଧା। ଅಯ್ୟୋ ସ୍ୱାମୀ ଦେବ, ତୁମେ ଭୋଜି ଖାଇ ଯାଉଛ? ହଁ, ଓ ସ୍ୱାମୀ ଦେବ, ଦେଖୁନ ଟିକେ ତାଙ୍କର ମୁହଁ ଖାଲି ସିଆଡ଼େ। ମାନେ ନିଜେ କହୁଛନ୍ତି ହେଲା, ବ୍ଲଗ୍ କର, ବ୍ଲଗ୍ କର, କିନ୍ତୁ ନିଜେ ଟିକେ କୋଅପରେଟ୍ ନାହିଁ ତାଙ୍କର। ମାନେ ଦେଖିବି କି କଥା ହେବି କି ହସିବି କିଛି ନାହିଁ, ଖାଲି କହିବାଟା ସତ। ଆଉ ମୁଁ ମଧ୍ୟ ତାଙ୍କ କଥା ଶୁଣିକି ହଁ କରିବାଟା ବି ସତ। ଆଉ ଚାଲ ଯିବା। ଫାଇନାଲି ଆମେ ବାହାରି ଗଲୁ ଘରୁ, ଆଉ ଏବେ ଯାଇକି ସେଠିକୁ ପହଞ୍ଚିବା। ଗାଁ ଲୋକ ସବୁ କେତେବେଳେ ଆସିଥିବେଣି, ସେଠି ସବୁ କଥାବାର୍ତ୍ତା କ'ଣ ଚାଲିଥିବ। ଆଉ ତ ଫାଇନାଲି ଆମ ନଣନ୍ଦର ମାନେ କ'ଣ ବୋହୂ ବେଶ ଟିକେ ଦେଖେଇବା ଆଉ ଗଲା ପରେ। ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଦାମିଗା ନଦୀ ପାଖରେ। ଆମର ସବୁ ଆସିକି ସବୁ ଅଧା ଚର୍ଚ୍ଚା ସରିଥିବେଣି ବୋଧେ। ଆମେ ଯାଉଛୁ ଏବେ। ଏ ଅଞ୍ଜଳିର ଆଜିର ଫଟୋ ଭିଡ଼ିଓ ହେଇନାହିଁ। କିଏ କାନ୍ଦିଲା? ନାନା ଆଇଛି ତାର ନାତୁଣୀର ଭୋଜି ଖାଇ ନାଇଁ ନାନା? ଦେଖ, ବୁଡାଲିର ମୋର ବଢ଼ିଆ ଦିଶୁଛି। ଆଉ କ'ଣ ଝିଅ।